ବଢ଼ିଲା high security registration plate HSRP ଲଗାଇବା ଅବଧି। ସବୁ ନମ୍ବର ପାଇଁ ମାସେ ବୃଦ୍ଧି ହେଲା ସମୟସୀମା। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅବଧି ବଢ଼ାଇବା ନେଇ ହାଇକୋର୍ଟଙ୍କୁ ଆଜି ସତ୍ୟପାଠ ଜରିଆରେ ଅବଗତ କରାଇଛନ୍ତି ପରିବହନ କମିଶନର। ରାଜ୍ୟରେ ଏପର୍ଯ୍ୟନ୍ତ 9 ଲକ୍ଷ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି।
ଯାତ୍ରୀମାନଙ୍କ ଲାଗି ସବୁବେଳେ ଆମେ କେମିତି ସୁବିଧାରେ ହେଇପାରିବ, ସେମାନଙ୍କର ନମ୍ବର ପ୍ଲେଟ୍ ସେମାନେ ଅପଲୋଡ଼ କରିପାରିବେ। ବହୁତ ଜଣ କରିସାରିଛନ୍ତି, ପ୍ରାୟ 9 ଲକ୍ଷ ଲୋକମାନେ ସେଥିରେ କରିଛନ୍ତି। 21 ଲକ୍ଷ ଲୋକ ସେ ଆମକୁ ଅପଲୋଡ଼ରେ ଆସିସାରିଛି, ଅନଲାଇନ୍ କରାଯାଇଛି। ସେମାନଙ୍କୁ ଆଉ ଗୋଟେ ମାସ ଏକ୍ସଟେଣ୍ଡ କରାଯାଇଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ଯାହା ଆମର ଆଜି ଆମର ବିଭାଗରେ ଆମେ ଆଲୋଚନା କରିବୁ, ଯାହା ନିର୍ଦ୍ଦେଶ ଦେବେ ଆମେ କାମ କରିବୁ।
ଗାଡ଼ି ନମ୍ବର ଶେଷରେ 1, 2, 3, 4 ପାଇଁ ଆଜି ଥିଲା HSRP deadline. ଏହାକୁ ଅକ୍ଟୋବର 31 ତାରିଖ ସୁଦ୍ଧା ବୃଦ୍ଧି କରାଯାଇଛି। ସେହିପରି ଗାଡ଼ି ନମ୍ବର ଶେଷରେ 5 ଓ 6 ଥିଲେ ଏହାର ଅବଧି ନଭେମ୍ବର 30 ତାରିଖ। ଗାଡ଼ି ନମ୍ବର ଶେଷରେ 7 ଓ 8 ଥିଲେ ଡେଡ୍ଲାଇନ୍ ଡିସେମ୍ବର 31 ତାରିଖକୁ ବୃଦ୍ଧି ହୋଇଛି। ଗାଡ଼ି ନମ୍ବର ଶେଷରେ 9 ଓ 0 ଥିଲେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ରହିଛି। ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟରେ ଦାଖଲ ସତ୍ୟପାଠରେ ଉଲ୍ଲେଖ ରହିଛି, ଅନଲାଇନ୍ ସ୍ଲଟ୍ ବୁକିଂ ପାଇଁ ଜନସେବା କେନ୍ଦ୍ର, ମୋ କେନ୍ଦ୍ର ଓ ପୋଷ୍ଟ ଅଫିସରେ ବ୍ୟବସ୍ଥା କରାଯିବ। ସେହିପରି ଇଣ୍ଟରନେଟ୍ ନଥିବା ଗ୍ରାମାଞ୍ଚଳରେ କ୍ୟାମ୍ପ କରି ବ୍ୟବସ୍ଥା କରାଇବେ ବୋଲି ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ମାସେ ଭିତରେ ସ୍ଥିତିରେ କ'ଣ ସୁଧାର ଆସିଛି, ପରବର୍ତ୍ତୀ ଶୁଣାଣିରେ ହାଇକୋର୍ଟରେ ତଥ୍ୟ ଦାଖଲ କରାଯିବ।
ସେମାନେ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି କୋର୍ଟଙ୍କର ଲାଷ୍ଟ ଟାଇମ୍ ଏଇଟା କ୍ୱେରି ଥିଲା। କୋର୍ଟ ଜାଣିବାକୁ ଚାହିଁଥିଲେ କି କ'ଣ ଏତେ କମ୍ ସମୟରେ ଏତେ ମାନେ ଭିତ୍ତିଭୂମି ସେମାନେ ଚେଷ୍ଟା ମାନେ କରିକି, ଆରେଞ୍ଜ କରିକି ତାକୁ କ୍ୟାରି ଆଉଟ୍ କରେଇ ପାରିବେ ଇମ୍ପ୍ଲିମେଣ୍ଟେସନଟା। ତ ସେମାନେ ସେୟା ଜଣେଇଥିଲେ କି ସେମାନେ ଜନସେବା କେନ୍ଦ୍ର ରଖିବେ, ମୋ କେନ୍ଦ୍ର ରହିବ, ପୋଷ୍ଟ ଅଫିସରେ ମଧ୍ୟ ଆରେଞ୍ଜମେଣ୍ଟ ରହିବ ଆପ୍ଲିକେସନ୍ ପାଇଁ। ରୁରାଲ୍ ଏରିଆଜରେ ଯେଉଁଠି ଇଣ୍ଟରନେଟ୍ ନଥିବ, ସେଠି ମଧ୍ୟ ସେମାନେ କ୍ୟାମ୍ପ ରଖିକି ଏଇଟାକୁ ଚେଷ୍ଟା କରିବେ କରିବାକୁ। ଆଉ ଏଇଟା ମାସେ ଡେଡ଼ଲାଇନ୍ ଏକ୍ସଟେଣ୍ଡ କଲେ। 30 ସେପ୍ଟେମ୍ବର ଯାକେ ଥିଲା, ଏଇଟା 31 ଅକ୍ଟୋବର ଯାକେ ଏକ୍ସଟେଣ୍ଡ ହେଲା।
ରାଜ୍ୟରେ 2019 ପୂର୍ବରୁ ଥିବା ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ। ଏହାପରେ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଆସୁଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।